ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବୁଲବୁଲ ପ୍ରଭାବରେ ଉତ୍ତର ଉପକୂଳ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ବନ୍ଦ, ଉଦ୍ଧାର କାର୍ଯ୍ୟ ଜାରି। ପାଣିରେ ବୁଡ଼ିଲା ଧାନ ବିଲ, ଚିନ୍ତାରେ ଚାଷୀ। ରାୟଗଡ଼ା ଅମ୍ବାଦଳରେ ମାଓ ପୋଷ୍ଟର, ମାଓ ନେତେ ରିଙ୍କିଙ୍କ ଆତ୍ମସମର୍ପଣକୁ ବିରୋଧ। ବରଗଡ଼ ପାଇକମାଲ ପୋଲିସକୁ ବଡ଼ ସଫଳତା। ପଦ୍ମପୁର ଉପଖଣ୍ଡ ଗୁରୁକୁଳ ଆଶ୍ରମ ନିକଟରୁ ଧରାପଡ଼ିଲା ସେକ୍ସ ରାକେଟ। ରାଣୀ ମହୁମାଛି ସହିତ 3 ଗିରଫ। ଅନୁଗୁଳରେ ପରିବା ଦର ଆକାଶ ଛୁଆଁ। 50 ଟଙ୍କାରୁ କମ୍ ଦାମରେ ମିଳୁନି କୌଣସି ପରିବା। ଆଳୁ କିଲୋ 25ରୁ 30, ପିଆଜ 60 ଟଙ୍କା ଉପରେ, ଚିନ୍ତାରେ ଖାଉଟି। ଏବଂ ଆଜି ମହମ୍ମଦଙ୍କ ଜୟନ୍ତୀ। ରାଜ୍ୟର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ଭଦ୍ରକ ଗୁଜିଦଡ଼ାରେ ଜମାତ ପକ୍ଷରୁ ରାଫେଲ ଶୋଭାଯାତ୍ରା। ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ବୁଲବୁଲ। ଓଡ଼ିଶା ସ୍ପର୍ଶ କରିନଥିଲେ ସୁଦ୍ଧା ଛାଡ଼ି ଯାଇଛି ଅନେକ କ୍ଷତ। ସବୁଠି ଛାଡ଼ି ଯାଇଛି ଭଗ୍ନସ୍ତୂପ, ଉଜାଡ଼ି ଦେଇଛି ଏକର ଏକର ଫସଲ। ଏବେ ଉଦ୍ଧାର ଓ ପୁନର୍ବାହାଲ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଉଦ୍ଧାରକାରୀ ଦଳ। ଓଡ଼ିଶା ଅତିକ୍ରମ କରିଛି ବୁଲବୁଲ, ଛାଡ଼ି ଯାଇଛି ଅଖୁଆ ଦୁଃଖ। ବୁଲବୁଲ ପ୍ରଭାବରେ ଜିଲ୍ଲାରେ ଥିବା 1,61,000 ହେକ୍ଟର ଜମିରେ ପାଣି ପଶିଛି। ସେଥିରୁ 79,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ମିଳିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଚାନ୍ଦବାଲିରେ ପହଞ୍ଚିଲେ ଆରଡିସି ଅନିଲ କୁମାର ସାମଲ। ଯୁଦ୍ଧକାଳୀନ ଭିତ୍ତିରେ ଚାନ୍ଦବାଲିରେ ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକ ସଫା କରିବା ସହ ବିଦ୍ୟୁତ୍ ଯୋଗାଯୋଗ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଏକ ସମୀକ୍ଷା ବୈଠକରେ ବ୍ଲକର ପ୍ରତି ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକ ଓ ଚାଷ ଜମି କ୍ଷୟକ୍ଷତିର ଆକଳନ ପାଇଁ କୃଷି ବିଭାଗକୁ 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
କିଛି କିଛି ଭାବରେ ପ୍ରଭାବିତ ହୋଇଛି, କିନ୍ତୁ ବିଶେଷ କରି ଚାନ୍ଦବାଲି ଅଞ୍ଚଳ ଏବଂ ଧାମରା ଅଞ୍ଚଳ, ବାସୁଦେବପୁର ଅଞ୍ଚଳ ଏଗୁଡ଼ିକ ଏଠି ବ୍ୟାପକ କ୍ଷୟକ୍ଷତି ହେଇଛି। ବିଶେଷ କରି ଫସଲର ବହୁତ କ୍ଷୟ ହେଇଛି, କ୍ଷତି ହେଇଛି। ଆଜି ଯେଉଁ ଆମେ ରିଭ୍ୟୁ କରୁଥିଲୁ, ସାଇଟ୍ ଇନ୍ସପେକ୍ସନ୍, ସେ ରିଭ୍ୟୁରୁ ଆମେ ଯାହା ନେଲୁ, ସେଠି ଇଲେକ୍ଟ୍ରିକାଲ ବ୍ରେକଡାଉନ୍ ରହିଛି। ବିଶେଷ କରି ଚାନ୍ଦବାଲି ଅଞ୍ଚଳରେ ଯେଉଁ ଇଲେକ୍ଟ୍ରିକାଲ ବ୍ରେକଡାଉନ୍ ହେଇଛି, ତା ରେଷ୍ଟୋରେସନ୍ କାମ ବହୁତ ଜଲ୍ଦି ଚାଲିଛି, କ୍ଷିପ୍ର ଗତିରେ ଚାଲିଛି ଏବଂ ଆଜି ଚାନ୍ଦବାଲି ସହରକୁ ଇଲେକ୍ଟ୍ରିକ୍ ରେଷ୍ଟୋରେସନ୍ ହେଇଯିବ।
ସାମୁଦ୍ରିକ ଝଡ଼ ବୁଲବୁଲର ବିପଦ ଟଳିଛି ସତ, ହେଲେ ଏହାର ପ୍ରଭାବ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି। କିଛି ଜାଗାରେ ବର୍ଷା ପବନ କାରଣରୁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା, ତାହାକୁ ଏନ୍ଡିଆର୍ଏଫ୍ ଟିମ୍ ସଫା କରିଛନ୍ତି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଯାଜପୁର, ଦଶରଥପୁର, ବରୀ ଓ ବିଞ୍ଝାରପୁରରେ ବୁଲବୁଲର ଅଧିକ ପ୍ରଭାବିତ ଦେଖିବାକୁ ମିଳିଛି।
ଆଉ 15ଟା ଦିନ ପରେ ଧାନ ଅମଳ ହୋଇଥାନ୍ତା। କ୍ଷେତରେ ହୋଇଥିବା ସୁନାର ଫସଲକୁ ଦେଖି ଚାଷୀ ବେଶ୍ ଖୁସି ଥିଲା। ହେଲେ ବାତ୍ୟା ବୁଲବୁଲ ଚାଷୀର ସବୁ ସ୍ୱପ୍ନକୁ ଧୂଳିସାତ କରିଦେଇଛି। ବର୍ଷା ଓ ପବନ ଦ୍ୱାରା ଧାନ କାନ୍ଧି ଭାଙ୍ଗିଯାଇ ପାଣିରେ ବୁଡ଼ିଯାଇଛି। ଗଛରେ ଥିବା ଧାନ ଅଗାଡ଼ି ହୋଇଯିବ, ନହେଲେ ମୂଳରୁ ପଚିଯିବା ଭୟରେ ଚାଷୀ ଭାଙ୍ଗି ପଡ଼ିଛି। ହଜାର ହଜାର ହେକ୍ଟର ଜମିରେ ଶହ ଶହ ଚାଷୀଙ୍କ ଲାଗି ସୃଷ୍ଟି ହୋଇଛି ଏଭଳି ସମସ୍ୟା। ଧାର କରଜ କରି ଚାଷ କରିଥିବା ଚାଷୀ ଅମଳ କରିବା ସମୟରେ ଅଦିନିଆ ବୁଲବୁଲ ବର୍ଷକର ପରିଶ୍ରମ ଓ ପରିବାରର ଭାତ ହାଣ୍ଡିକୁ ବର୍ବାଦ କରିଦେଲା ବୋଲି କହିଛନ୍ତି ଚାଷୀ।
2.5 ମାଣେ ଜମି କରିଛି, ଆଉ ଟୋଟାଲ ତ ଏଇ ଗଲା, ଆଉ କ'ଣ କରିବି? ଆଉ ଯାହା ଚାହିଁବ ସେ କରିବୁ, ଆମର ଆଉ ଉପାୟ କ'ଣ ଅଛି? କିଛି ଉପାୟ ନାହିଁ, ଯାହା ଏଥର ଆତ୍ମହତ୍ୟା କରିବାକୁ ପଡ଼ିବ। ଆଉ ତା ଯେତେବେଳେ କରଜ ନ ସୁଝି ପାରିବୁ, ଆଉ ଯେତେବେଳେ ଘରେ ପାଟିଗୋଳ, ଖାଇବାକୁ ଇଏ ନାହିଁ, ଜିନିଷପତ୍ର ବନ୍ଧା ପକେଇ କରିଥିନି, ଆଉ ଏଇଭଳିଆ ଚାଲିଗଲା, ଆଉ କ'ଣ କରିବି?
3 ମାଣ ଖଣ୍ଡ ଜମି ଚାଷ କରିଥିଲି। ଆଉ 3 ମାଣ ଜମି ଦେଖିଲା ବେଳକୁ ବର୍ଷା ପବନ ତ ଯେମିତି ହେଲା ଯେଉଁ ରେଟ୍ରେ, ଆଉ ସବୁ ଆଣ୍ଠିଏ ଲେଖା ପାଣି, ଆଉ ସବୁ ଧାନ ଜମିଗୁଡ଼ା ସବୁ ଚାଲିଯାଇଛି। ଆଉ କେମିତି ଆମେ ବଞ୍ଚିବୁ ସେଇ ହେଉଛି ଚିନ୍ତା। କରଜ ଦାମ କେମିତି ସବୁ 40-50 ହଜାର ଟଙ୍କା କରଜ ଦାମ କରିଥିଲୁ ଆଉ ଋଣ କରିଥିଲୁ, କେମିତି ସୁଝିବୁ ସେଇ ହେଉଛି କଥା।
ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଲବୁଲର ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ଆକଳନ କରାଯାଇଛି। ଜିଲ୍ଲାରେ 55ଟି ଗାଁ ପ୍ରଭାବିତ ହୋଇଛି। କିଛି ଜାଗାରେ ବର୍ଷା ଓ ପବନ କାରଣରୁ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା, ତାହାକୁ ଏନ୍ଡିଆର୍ଏଫ୍ ଟିମ୍ ସଫା କରିଛନ୍ତି। ଜିଲ୍ଲାର 10ଟି ବ୍ଲକ ମଧ୍ୟରୁ ଯାଜପୁର, ଦଶରଥପୁର, ବରୀ ଏବଂ ବିଞ୍ଝାରପୁରରେ ବୁଲବୁଲର ଅଧିକ ପ୍ରଭାବ ଅନୁଭୂତ ହୋଇଛି। ବିଶେଷ କରି ଧାନ ଚାଷୀ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ଚାଷୀ ଓ ଚାଷର ଯାହା କ୍ଷତି ହୋଇଛି, ପ୍ରଶାସନ ଓ କୃଷି ବିଭାଗ ଦ୍ୱାରା ମିଳିତ ତଦନ୍ତ କରାଗଲା ପରେ କ୍ଷତିପୂରଣ ଲାଗି ସରକାରଙ୍କୁ ଜଣାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଲକ୍ଷ ଟଙ୍କା ମାନେ ଧାର କର୍ଜ କରି କରିଥିଲି। ଆଉ ଝୋଳା ଧାନ ହେଇଥିଲା, ବହୁତ ଭଲ ଭଲ ଧାନ ହେଇଥିଲା। ଆଉ ତାପରେ ଆପଣ କହିଲେ ଯେ ଭଳିଆ ବାତ୍ୟା ଅଳ୍ପ କି ଆସିବ, ଏବେ ବାତ୍ୟା ଏମିତି ଆସିଲା ଯେ ଟୋଟାଲ୍ ସବୁ ମାନେ ପକେଇ ଦେଇ ପଳେଇଲା। ମାନେ ଆମର ଟୋଟାଲି ବାହାରୁ ରୋକି ନେଇ କି ଧାନ ଆମ ଅମଳ କରିବା ପାଇଁ ଚାନ୍ସ ନଥିଲା। ଆଉ ଧାନ ବି ନଷ୍ଟ ଟୋଟାଲ୍ ହେଇଗଲା। କେମିତି କ'ଣ ସୁଝିବୁ, କ'ଣ ଖର୍ଚ୍ଚ କରିବୁ?
ଯାଜପୁର ଜିଲ୍ଲାରେ ସାମୁଦ୍ରିକ ବାତ୍ୟା ବୁଲବୁଲର ବିଶେଷ ପ୍ରଭାବ ପଡ଼ିନାହିଁ। ମୁଖ୍ୟତଃ ଚାରିଗୋଟି ବ୍ଲକ ଆମ ବରୀ, ବିଞ୍ଝାରପୁର, ଦଶରଥପୁର, ଯାଜପୁରରେ ବର୍ଷା ଯୋଗୁଁ କିଛି 55ଟି ଗ୍ରାମ ଟିକେ ସାମାନ୍ୟ ଭାବେ ପ୍ରଭାବିତ ହୋଇଛି। ଆଉ ଯାହା ରୋଡ଼ ଦୁଇ ତିନିଟି ଜାଗାରେ ଯେଉଁ କଟ୍ ଅଫ୍ ହେଇଥିଲା, ତ ଫାୟାର ଅଫିସର ଏବଂ ଓଡ୍ରାଫ୍ ଟିମ୍ ମାନେ ତାକୁ ରୋଡ଼ କ୍ଲିୟର କରିସାରିଛନ୍ତି। ମୋଟାମୋଟି ଭାବେ ଜିଲ୍ଲାରେ ବିଶେଷ କିଛି ପ୍ରଭାବ ପଡ଼ିନି। କ୍ରପ୍ ଯେଉଁ ଟିକେ ତାକୁ ଆମର ଯେଉଁ ଆଫେକ୍ଟେଡ଼ ହେବା ଭଳିଆ ଲାଗୁଛି, ସେଇଟା ଆମେ ଅଲରେଡ଼ି ଏଗ୍ରିକଲଚର ଅଫିସରଙ୍କୁ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛୁ ତାର ପ୍ରାଥମିକ ଆକଳନ କରିବା ପାଇଁ।
ଧାନ ଅମଳ ବେଳେ ପ୍ରାକୃତିକ ବିପର୍ଯ୍ୟୟ ବୁଲବୁଲ ଚାଷୀଙ୍କ ଲାଗି ବିପଦ ଆଣିଛି। ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ପ୍ରକୃତ କ୍ଷତି ସହିଥିବା ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ କ୍ଷତିଗ୍ରସ୍ତ ଚାଷୀ ଦାବି କରିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ବାତ୍ୟା ବୁଲବୁଲ ଉଜାଡ଼ି ଦେଲା ପାନ ଓ ଧାନ ଚାଷ। ଧାନ, ପାନ, ମୀନ ଚାଷ ପାଇଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବେଶ୍ ପ୍ରସିଦ୍ଧ। ମାତ୍ର ସାମୁଦ୍ରିକ ବାତ୍ୟା ବୁଲବୁଲ ପ୍ରଭାବରେ ଏକର ଏକର ଧାନ ଓ ପାନ ଚାଷ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଇଛି। ଫଳରେ ଚାଷୀମାନଙ୍କ ଏକ ପ୍ରକାର ମେରୁଦଣ୍ଡ ଭାଙ୍ଗି ଯାଇଛି। ବାତ୍ୟାରେ 2 ଦିନ ଧରି ଲଗାଣ ବର୍ଷା ପବନ ହେବାରୁ ବହୁ ବଡ଼ ବଡ଼ ଗଛ, ମନ୍ଦିର ଓ ମାଟି ଘର ମଧ୍ୟ ଭାଙ୍ଗି ଯାଇଛି। ବିଦ୍ୟୁତ୍ ଖୁଣ୍ଟିଗୁଡ଼ିକ ଭାଙ୍ଗିଯିବା ସହ ତାରଗୁଡ଼ିକ ଛିଣ୍ଡି ପଡ଼ିଥିବାରୁ ଗତ 3 ଦିନ ଧରି ବିଦ୍ୟୁତ୍ ସେବା ମଧ୍ୟ ଠପ୍ ରହିଛି। ଅନ୍ୟପଟେ ଚାଷର କ୍ଷତି ଆକଳନ କରିବା ପାଇଁ ଭୋଗରାଇ ବିଧାୟକ ଅନନ୍ତ ଦାସ ବିଡିଓ, ତହସିଲଦାର ଓ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଚାଷ କ୍ଷତି ହେଇଛି, ତାକୁ ତହସିଲଦାର କୁହାହେଉଛି, ସେ ତାକୁ ତଦନ୍ତ କରିବେ। ଯାହା ନିଷ୍ପତ୍ତି ହେବ, ରିଲିଫ କୋଡ଼ ନିୟମ ମୁତାବକ ବ୍ୟବସ୍ଥା କରାଯିବ। ଫନିର କଥା ସେଟା ରିପୋର୍ଟ ଯାଇନଥିଲା। ଯେଉଁ ରିପୋର୍ଟ ଗଲା, ସେଟା ଇଏ ଭିତରେ କ୍ଷତି ଭିତରେ ଆସିଲା ନାହିଁ।
ବୁଲବୁଲ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଧାନ ଅମଳ କରିବାକୁ ଆଉ ଅଳ୍ପ ଦିନ ବାକି ଥିବାବେଳେ ଗତକାଲିଠାରୁ ବର୍ଷା ପବନରେ ବିଲରେ ଧାନ ଗଛ ସବୁ ଶୋଇ ରହିଛି। ଫଳରେ ଅଧା ପାଚିଲା ଧାନ ସବୁ ନଷ୍ଟ ହୋଇଛି। ଜଳେଶ୍ୱର ବ୍ଲକରେ ପାଖାପାଖି 45ଟି ଘର ଭାଙ୍ଗିଥିବା ବେଳେ 19,700 ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ବାତ୍ୟା ଛାଡ଼ିବା ପରେ ଆଜି ସକାଳ 10ଟା ସମୟରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ସମସ୍ତ ବ୍ଲକକୁ 2 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ଭୟରେ ଆମେ ଥିଲୁ। ବହୁତ ଜୋର ପବନ ଏ ସାଇଡ଼୍ରେ ହୋଇଯାଇଛି ଏବଂ ଗଛ ଗୁଡ଼ା ସବୁ ଭାଙ୍ଗି ପଡ଼ିଛି। ଘର ଦ୍ୱାରା ବି ବହୁତ କିଛି କ୍ଷତି ହେଇଛି ଆଉ ଘର ସବୁ ପାଣି ବହୁତ ଜୋର ବି ପଡ଼ିଯାଇଛି ଆଉ ପଲା ଏକା ପେଲି ଆସିଛି ବି।
ଉର୍ଦ୍ଧ୍ୱ ଧାନ ଚାଷ ମୁଁ କରିଥିଲି। ଚାଷ ଧାନ ସମ୍ପୂର୍ଣ୍ଣ ତଳେ ପଡ଼ିଯାଇଛି ଏବଂ ଧାନ ଉପରେ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଛି ଯେ ଆମେ କ'ଣ ଖାଇବୁ, ବର୍ତ୍ତମାନ କେମିତି ଚଳିବୁ, ସେ ବିଷୟରେ ଆମେ ଚିନ୍ତାରେ ପଡ଼ିଯାଇଛୁ।
ବୁଲବୁଲ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ସିମୁଳିଆ, ଖଇରା ଏବଂ ଔପଦା ବ୍ଲକର ବିଭିନ୍ନ ସ୍ଥାନରେ ପାଚିଲା ଧାନ ଗଛ ଉପରେ ପାଣି ମାଡ଼ି ରହିଥିବାରୁ ଧାନ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ଉପରେ ପାଣି ମାଡ଼ିଯାଇଛି। ଅଧିକାଂଶ ସ୍ଥାନରେ ଧାନ ସମ୍ପୂର୍ଣ୍ଣ ରୂପେ ପାଚି ଯାଇଥିବା ବେଳେ ମାଟିରେ ଲାଗିଥିବା ଧାନ ଗଛ ପାଣିରେ ବୁଡ଼ି ଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ରହିଛି। ସେପଟେ ବୁଲବୁଲ ବାତ୍ୟା ପ୍ରଭାବରେ ବୋଟ୍ରୁ ଖସି ଯୁବକଙ୍କ ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା ଧାମରା ମାଛଧରା ଜେଟିରେ ଘଟିଛି ଏହି ଅଘଟଣ। ଗତ 3 ଦିନ ତଳେ କସାଫଳ ବାହାବଳପୁର ମୁହାଣରେ ମା ଭଗବତୀ ନାମକ ବୋଟ୍ ସମୁଦ୍ର ମଝିକୁ ମାଛ ମାରିବାକୁ ଯାଇଥିଲା। ବାତ୍ୟା ବୁଲବୁଲ ପ୍ରକୋପ ଯୋଗୁଁ ବୋଟ୍ଟି ଲଙ୍ଗର ଦଉଡ଼ି ଛିଡ଼ି ଯାଇଥିଲା। ଫଳରେ ବୋଟ୍ରେ ଥିବା ମତ୍ସ୍ୟଜୀବୀମାନଙ୍କ ମଧ୍ୟରୁ ଜଣେ ମତ୍ସ୍ୟଜୀବୀ ସମୁଦ୍ରରେ ଖସି ପଡ଼ିଥିଲେ। ଖବର ପାଇ ବୋଟ୍ ମାଲିକ ସଂଘ ପହଞ୍ଚି ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିଲା। ମୃତ ମତ୍ସ୍ୟଜୀବୀ ଜଣକ ହେଲେ କସାପାଳ ଗ୍ରାମର ଭାରତ ଟୁଡୁଙ୍କ ପୁଅ ଲାଲମୋହନ ଟୁଡୁ। ଧାମରା ସାମୁଦ୍ରିକ ଥାନା ପୋଲିସ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଛି।
ସେ ମା ଭଗବତୀ ବୋଟ କଷାଫଳ ମାଲିକ ଆଉ ବାହାବଳପୁର ସେ ଲୋକ ନାଁ ହେଉଛି, ଯିଏ ମୃତ୍ୟୁ ହେଇଛି ତା ନାଁ ହେଉଛି ଲାଲମୋହନ ଟୁଡୁ। ସେ ବୋଟ ନଙ୍ଗର ଥିଲା, ସେ ନଙ୍ଗର କାଛି ବାଜିକି ସେ ଗଳି ପଡ଼ିଲା ନଈକୁ, ନଈରୁ ଗଳି।
ଜିଲ୍ଲା ଖବରରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଅମ୍ବାଦଳା ଥାନା ଛକ ନିକଟରେ ଲାଗିଛି ମାଓବାଦୀଙ୍କ ବ୍ୟାନର ଓ ପୋଷ୍ଟର। ବଂଶଧାରା ଘୁମୁସର ଓ ନାଗାବଳୀ ମାଓ ଡିଭିଜନ ପକ୍ଷରୁ ମରାଯାଇଛି ପୋଷ୍ଟର। କାଶ୍ମୀରବାସୀଙ୍କ ସ୍ୱାଧୀନତା ଲଢ଼େଇରେ ଏକ ହୁଅନ୍ତୁ, ରାୟଗଡ଼ା ଏସ୍ପିଙ୍କ ମାଓନେତ୍ରୀ ରିଙ୍କିଙ୍କ ଆତ୍ମସମର୍ପଣ ଘୋଷଣାକୁ ବିରୋଧ କରାଯାଇଛି ଏହି ପୋଷ୍ଟରରେ। ଗତ ଅକ୍ଟୋବର 23 ତାରିଖରେ ଖମରି ଗାଁରୁ ତାଙ୍କୁ ପୋଲିସ ଉଠାଇ ନେଇ ଆତ୍ମସମର୍ପଣ ଦେଖାଇଥିବା ପୋଷ୍ଟରରେ ଉଲ୍ଲେଖ କରିଛି ମାଓ ସଂଗଠନ। ବରଗଡ଼ ପାଇକମାଲ ପୋଲିସକୁ ମିଳିଛି ବଡ଼ ସଫଳତା। ପଦ୍ମପୁର ଉପଖଣ୍ଡ ଗୁରୁକୁଳ ଆଶ୍ରମ ନିକଟରୁ ଧରାପଡ଼ିଲା ସେକ୍ସ ରାକେଟ୍। ରାଣୀ ମହୁମାଛି ସହିତ 3 ଗିରଫ ହୋଇଛନ୍ତି। ଅଭିଯୁକ୍ତମାନେ ଜଣେ ଯୁବତୀ ଓ ଜଣେ ନାବାଳିକାକୁ ଏହି ବ୍ୟବସାୟରେ ଲଗାଇବା ସହ ସେମାନଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ନାବାଳିକା ଜଣକ ପାଇକମାଲ ପୋଲିସ ନିକଟରେ ଅଭିଯୋଗ କରିବା ପରେ ପୋଲିସ ସେଠାରେ ଚଢ଼ାଉ କରିଥିଲା। ଶାନ୍ତିଲତା ବନଛୋର ନାମକ ଜଣେ ମହିଳା ଏହି ଦେହ ବ୍ୟବସାୟ ଚଳାଇଥିଲା। କିଛି ମହିଳାଙ୍କଠାରୁ ଏଠାରୁ ବାହାର ରାଜ୍ୟରେ ବିକ୍ରି କରିଥିବା ସୂଚନା ମଧ୍ୟ ମିଳିଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୁଇ ଡିଜିଟାଲ ଲୁଟେରାକୁ ଗିରଫ କରିବା ସହ ସେମାନଙ୍କଠାରୁ ମୋବାଇଲ, ଲ୍ୟାପଟପ୍, ହୋମ୍ ଥିଏଟର ସହ ବାଇକ୍କୁ ଜବତ କରିଛି କଳାହାଣ୍ଡି ପୋଲିସ। ଏକ ସ୍ପେଶାଲ ସ୍କ୍ୱାଡ୍ ଏହି ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି। ଗିରଫ ଡକାୟତ ହେଲେ ଜୟପାଟଣା ଥାନା ଡେରାଲପଡ଼ା ଯଶବନ୍ତ ଶବର ଓ ଜଣେ ନାବାଳକ ଜୟପାଟଣା ଥାନା ଡେରାଲପଡ଼ା ଗାଁର। ବର୍ଷେ ହେବ ସେମାନେ ମୋଟର ଆଖପାଖ ଅଞ୍ଚଳରେ ଚୋରି କରି ଆସୁଥିବା ଅଭିଯୋଗ ହୋଇଛି।
ଆସିନି, ଆମେ ତଦନ୍ତ ଚାଲିଛି, ତାକୁ ମଧ୍ୟ ଅତି ଶୀଘ୍ର ଆମେ ରିକଭରି କରିଦେବୁ ବୋଲି ଆଶା ରଖିଛୁ। ହଁ, ତାଙ୍କ ବିରୁଦ୍ଧରେ ଚୋରି ଜିନିଷ କିଣିବା, ଚୋରି ଜିନିଷ ଜାଣି ଓ ଚୋରି ଜିନିଷ କିଣିବା ପାଇଁ ଆମର ଗୋଟେ ଦଫା ଅଛି IPC 411, ସେଇ ଦଫାରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ପରିବା ବଜାରରେ ମହଙ୍ଗା ମାଡ଼। କାର୍ତ୍ତିକରେ ଏବେ ବଢ଼ିଯାଇଛି ରୋଷେଇ ଘରର ବଜେଟ୍। ସ୍ଥିତି ଏଭଳି ହୋଇଛି ଯେ 50 ଟଙ୍କାରୁ କମ୍ ଦାମରେ କୌଣସି ପରିବା ମିଳୁନାହିଁ। ଆଉ ତା ସାଙ୍ଗକୁ ଏବେ କନ୍ଦାଉଛି ପିଆଜ। ଅନୁଗୁଳରେ ପିଆଜ ଦର ପହଞ୍ଚିଛି 65 ଟଙ୍କାରେ, ଯାହାକୁ ନେଇ ଚିନ୍ତାରେ ଖାଉଟି।
କାର୍ତ୍ତିକରେ ପରିବା ଦର ଆକାଶ ଛୁଆଁ, ରୋଷେଇ ଘରେ ମହଙ୍ଗା ମାଡ଼। ଦିନକୁ ଦିନ ବଢୁଛି ରୋଷେଇ ବଜେଟ୍। ଏଭଳି ସ୍ଥିତି ଦେଖିବାକୁ ମିଳିଛି ସମଗ୍ର ରାଜ୍ୟରେ। ଏବେ ଅନୁଗୁଳରେ ଦୈନିକ ପରିବା ବଜାରରେ ବାଇଗଣ 50 ଟଙ୍କା, ଭେଣ୍ଡି 60, ପୋଟଳ 70, ଟମାଟୋ କିଲୋ ପିଛା 60 ଟଙ୍କା ରହିଛି। ଆଉ ବନ୍ଧାକୋବି ଓ ଫୁଲକୋବି ଗୋଟାକୁ 40 ଟଙ୍କାରେ ବିକ୍ରି ହେଉଛି। 500 ଟଙ୍କାରେ ପରିବା କିଣିଲେ ବି ବ୍ୟାଗ୍ ଭର୍ତ୍ତି ହେଉନି ବୋଲି କହିଛନ୍ତି ଗ୍ରାହକ।
କିଣି ହେଉନି, ଆମ ମଧ୍ୟବିତ୍ତ ଲୋକକୁ ବହୁତ ଅସୁବିଧା। ଟମାଟୋଟା ଟିକେ 40 ଟଙ୍କା ଅଛି, ଆଉ ପୋଟଳ ତ 60। ଖାଇବ କେଉଁଟା? ପିଆଜ ବର୍ତ୍ତମାନ ଖାଇବାନି।
ପରିବା ରେଟ୍ ତ ବହୁତ ଉଚ୍ଚା ଅଛି। ପିଆଜ ରେଟ୍ ଏବେ 60 ଟଙ୍କା, ଆଳୁ 25 ଟଙ୍କା, ଅଦା ରସୁଣ 160 180, ପୋଟଳ 60, ଭେଣ୍ଡି 50। ସୁବିଧା କ'ଣ? ଆମେ ମଧ୍ୟବିତ୍ତ ପରିବାର ଲୋକ କିଣିଲା ବେଳକୁ ଯେଉଁଠି କିଲେ ଜାଗାରେ 250 କିଣୁଛୁ। ଆଉ
ପରିବା ବ୍ୟତୀତ ଅତ୍ୟାବଶ୍ୟକ ଆଳୁ ଓ ପିଆଜ ଦର ବି ହୋ ହୋ ହୋଇ ବଢ଼ି ଚାଲିଛି, ଯାହା ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ବଜାରରେ ଏବେ ଆଳୁ କିଲୋ ପିଛା 25ରୁ 30 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ପିଆଜ କିଲୋ ପିଛା 60ରୁ 65 ଟଙ୍କା ରହିଛି। ସେପଟେ ଜିଲ୍ଲାରେ ଯୋଗାଣ ବିଭାଗ ପକ୍ଷରୁ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରରେ ପିଆଜ ବିକ୍ରି ଆରମ୍ଭ ହୋଇଛି। ସହରର ବିଭିନ୍ନ ଖୁଚୁରା ବିକ୍ରୟ କେନ୍ଦ୍ରରେ ପିଆଜ କିଲୋ ପିଛା 55 ଟଙ୍କାରେ ବିକ୍ରି ହେଉଛି।
ବର୍ତ୍ତମାନ ପଞ୍ଚୁକ ସମୟ ଯାହା ଦର ହେଇଛି ବା ତା ପୂର୍ବରୁ ଯାହା ଦର ହେଇଛି, ଖାଉଟି ବହୁତ ହତଶତ ହେଉଛନ୍ତି। ଆଉ ଏଟାକୁ ପ୍ରଥମରୁ ରୋକିବା କଥା ହେଉଛି ପ୍ରଶାସନ। ପ୍ରଶାସନ ନହେଲେ ଏଟାକୁ କୌଣସି କେହି ରୋକିପାରିବେ ନାହିଁ। ଆଉ ଯଦି ପ୍ରଶାସନ ନ ଚାହିଁଲା, ଚାଲିଥିବ, ଖାଉଟି ହନ୍ତସନ୍ତ ହେଉଥିବେ। ଆଉ
ପରିବା ତ ଓଡ଼ିଶାରେ ବର୍ତ୍ତମାନ ଆମଦାନୀ କମ୍ ଅଛି, ବାହାରୁ ଜିନିଷ ଆସୁଛି, ଖର୍ଚ୍ଚ ବର୍ଚ୍ଚ ଲାଗିକିରି ରେଟ୍ ଅଧିକା ହେଉଛି। ଆଉ ଏଇଟା ତ ଏମିତି ହେଇଗଲାଣି ଆଜିକି 15-20 ଦିନ ହେଇଯିବ। ଆହୁରି ପୁଣି ଏଠିକାର ଲୋକାଲ ଜିନିଷ ଆମଦାନୀ ହେଲା ପରେ ରେଟ୍ କମ୍ ହେବ। ଆଉ
ପରିବା ଦର ଉଚ୍ଚା ଥିବାରୁ ଲୋକେ କିଲୋ ପରିବର୍ତ୍ତେ 250 ଗ୍ରାମ କିଣୁଛନ୍ତି। ଆହୁରି ଏକ ମାସ ଏଭଳି ପରିବା ଦର ଉଚ୍ଚା ରହିବ ବୋଲି କହିଛନ୍ତି ବ୍ୟବସାୟୀ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.
ଜରାଜୀର୍ଣ୍ଣ ଅବସ୍ଥାରେ ନିଃସଙ୍ଗ ଜୀବନ ବିତାଉଛନ୍ତି 85 ବର୍ଷୀୟା ବୃଦ୍ଧା। ଭବାନୀପାଟଣା ବାହାଦୁର ବଗିଚାପଡ଼ା ଡ୍ରେନ୍ କଡ଼ରେ ଅସହାୟ ଭାବେ ଜୀବନ ବିତାଉଛନ୍ତି ସନ୍ଧ୍ୟା ଦାସ। ଅସହାୟଙ୍କ ପାଇଁ ସରକାରଙ୍କ ଏତେ ଯୋଜନା କରିଛନ୍ତି, ହେଲେ ରାସ୍ତା କଡ଼ ଜଜ୍ଙ୍କ ବାସଗୃହ କଡ଼ରେ ଜୀବନ ବିତାଉଥିବା ସନ୍ଧ୍ୟାଙ୍କ ପ୍ରତି କାହାରି ମଧ୍ୟ ନଜର ପଡ଼ୁନି। ତାଙ୍କୁ କେବଳ ବାର୍ଦ୍ଧକ୍ୟ ଭତ୍ତା ହିଁ ମିଳୁଛି।
40 ବର୍ଷ ତଳେ ପଶ୍ଚିମବଙ୍ଗରୁ ସ୍ୱାମୀ ଭାସ୍କର ଦାସଙ୍କ ସହ ଭବାନୀପାଟଣା ଆସିଥିଲେ ସନ୍ଧ୍ୟା ଦାସ। ଶ୍ରମିକ ଭାବେ ବାହାଦୁର ବଚିଚାପଡ଼ାସ୍ଥିତ ଭଡ଼ା ଘରେ ରହୁଥିଲେ ଦମ୍ପତି। 8 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ବୃଦ୍ଧା ଜଣକ ସମ୍ପୂର୍ଣ୍ଣ ନିସଙ୍ଗ। ଗୋଡ଼ରେ ଲାଗିଥିବା କ୍ଷତ ସେପ୍ଟିକ୍ ହୋଇଛି। ରାସ୍ତା କଡ଼ରେ ଚାଳ ପଲିଥିନ୍ର କୁଡ଼ିଆରେ ବର୍ଷା ଶୀତ ଖରାରେ ଦିନ କାଟୁଛନ୍ତି ସନ୍ଧ୍ୟା। ଚାଲି ବୁଲିବାକୁ ଅସମର୍ଥ। ସରକାରଙ୍କ ପକ୍ଷରୁ ବାର୍ଦ୍ଧକ୍ୟ ଭତ୍ତା ଓ ରାସନ କାର୍ଡ ମିଳିଛି। ବହୁ ସମୟରେ ସେ ଭୋକରେ ଦିନ କାଟୁଛନ୍ତି।
ଭଉଣୀ ମାନେ ନେଇ ପଡ଼େ, ନେଇ ପଡ଼େ, ଜାଗା ଜମି ବେଶୀ আছে ତାଙ୍କର। ଆମର ଘର ଦୁଆର କିଛି ନେଇ। ଭଉଣୀ ମାନେ ନାଇଁ ପଡ଼ିଥିଲେ, ସ୍ୱାମୀ ନାଇଁ ପଡ଼ିଲା, ଦେବନି କିଛି ବୋଲେ କହିଲା। ସେମାନେ ନାଇଁ ବୋଲେ ଆମେ ଯାଉନି। କାଁ କରିବି ନାଇଁ କାଇଁ କରେ ନାଇଁ ମାଗଲେ କିଏ ଦେବେ? ସେ କିଏ ଦେବେ? ସବୁ ଲୋକ ନାଇଁ ଦେ, ସବୁ ଲୋକ ନାଇଁ ଦେ, କିଛି ମିଳୁନି, କିଛି ମିଳୁନି। ହଁ, ସେଇନୁ କାଇଁ ଟଙ୍କା ମାତ୍ର 300 ମିଳିଛି, ଟଙ୍କା 300, ଟଙ୍କା 300 ମିଳିଛି ଖାଲି।
ବଢ଼ିଆ ରହୁଥିଲେ ଗୋଟେ ଘରେ 1000 1500 ଭଡ଼ା ଦେଇକରି ଆରାମସେ ଠାଟ। ଦୁଇ ଜଣ ତା ଛୁଆ ପିଲା କିଛି ନାହିଁ, ଦୁଇ ବୁଢ଼ା ସେ କାମ କରୁଥାଏ। ଇଏ ଆରାମସେ ଘରେ, ଘର ଛଡ଼ା କେଉଁଠି ଯାଏ ଯିବାର ନାହିଁ, ସେ ଠାଟରେ ରହୁଥିଲେ। କିନ୍ତୁ ବୁଢ଼ା ଯେତେବେଳେ ଖରାପ ହେଇଗଲା ଆଜ୍ଞା, ତାପରେ ପରିସ୍ଥିତି ପୋଜିସନ୍
ଅସହାୟଙ୍କ ପାଇଁ ସରକାରଙ୍କ ବହୁ ଯୋଜନା ରହିଛି, ହେଲେ ତାଙ୍କୁ କୌଣସି ସହାୟତା ମିଳୁନି। ସେପଟେ ଏନେଇ ଭବାନୀପାଟଣା ପୌର ପରିଷଦ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ତାଙ୍କର ଯଥାଶୀଘ୍ର ଥଇଥାନ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ 70-75 ବର୍ଷରେ ଯେଉଁ ବୃଦ୍ଧା ଜଣକ ଏଠି ରହୁଛନ୍ତି, ସେ ଏଇ ଭବାନୀପାଟଣାର ଶିବପଟ୍ଟନାୟକ ମାର୍ଗରେ ସମାଜର ସମସ୍ତ ବ୍ୟକ୍ତି ଏଇ ରାସ୍ତା ଦେଇକି ଦେଖିକି ଯାଉଛନ୍ତି। ଏତେ ଦୟନୀୟ ଅବସ୍ଥାରେ ସେ ପଡ଼ିକି ରହୁଛନ୍ତି, ବର୍ଷା ଖରା ହଜାର ହଜାର ମଶା ମାଛିରେ। ତ କେହି ବି ତାଙ୍କୁ ମାନେ ଗୋଟେ କେମିତି ଗୋଟେ ସାହାଯ୍ୟରେ ହାତ ବଢ଼ଉନାହାନ୍ତି। ମୋତେ ବି ସେଇଟା ଆଶ୍ଚର୍ଯ୍ୟ ଲାଗୁଛି ବେଳେବେଳେ।
ଏବେ ତ ମୁଁ ଆପଣଙ୍କ ପାଖରୁ ହିଁ ଏଇଟା ଜାଣିବାକୁ ପାଇଲି। ପୂର୍ବରୁ କୌଣସି ମୋ ଜାଣତରେ ସରକାରୀ ସହାୟତା ଦିଆହେଇଛି କି ନ ହେଇଛି ମୁଁ ଜାଣିନି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ତାହାକୁ PDS ଚାଉଳ ଏବଂ ଆମର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଯେଉଁ ଦିଆହେଉଛି ବୋଲିକିରି, କିନ୍ତୁ ତା ପାଖରେ ପହଞ୍ଚିନି। ମୁଁ ତା ଉପରେ ମୁଁ ଅଲରେଡ଼ି ଇନକ୍ୱାରି କରିବି। ଯଦି ଅଲରେଡ଼ି ତାକୁ ଦିଆ ହୋଇପାରିନଥିବ, ତ ଯେଉଁ ମାସ ଯେତିକି ମାସର ଗ୍ୟାପ୍ ଥିବ ସେଇଟା କେମିତି ଦିଆହେବ ସେ ବିଷୟରେ ମୁଁ ଚେଷ୍ଟା କରିବି ଏବଂ ତାର ଥଇଥାନ ପାଇଁ ଏବଂ ରହିବା ପାଇଁ ଯାହା ବି ବ୍ୟବସ୍ଥା ଦରକାର ମୁଁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ତା ବ୍ୟବସ୍ଥା କରିବି।
ସନ୍ଧ୍ୟାଙ୍କ ପ୍ରତି କେବେ ସରକାରୀ ବାବୁଙ୍କ ଶୁଭଦୃଷ୍ଟି ପଡୁଛି ତାହାକୁ ଅପେକ୍ଷା। ଭବାନୀପାଟଣାରୁ ମନୋଜ ନାୟକ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜୋର ଧରିଲା ରାୟଗଡ଼ାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଦଳମତ ନିର୍ବିଶେଷରେ ଜିଲ୍ଲାର ସମସ୍ତ ସଂଗଠନ, ଶିକ୍ଷା ଅନୁଷ୍ଠାନ ଓ ରାଜନୈତିକ ଦଳ ଏକ ହୋଇ ପ୍ରତିବାଦ କରିଛନ୍ତି। ରାୟଗଡ଼ାରେ ମେଡିକାଲ କଲେଜ ପାଇଁ ଗତ 2014ରେ ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏଥିପାଇଁ 327 କୋଟି 40 ଲକ୍ଷ ବ୍ୟୟବରାଦ ହୋଇଥିବା ବେଳେ 20-25 ଏକର ଜାଗା ମଧ୍ୟ ଚିହ୍ନଟ ସରିଛି। ହେଲେ ପ୍ରକଳ୍ପ ଆରମ୍ଭ ହେବାର ନାଁ ଧରୁନି।
ଜୋର ଧରିଲା ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ରାସ୍ତାକୁ ଓହ୍ଲାଇଲେ। ଏହାର ପ୍ରତିବାଦରେ ରାୟଗଡ଼ା ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। 327 କୋଟି 40 ଲକ୍ଷ ବ୍ୟୟରେ ରାୟଗଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଗତ 2014 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଥିଲେ। ଏଥିପାଇଁ 20ରୁ 25 ଏକର ଜାଗା ମଧ୍ୟ ଚିହ୍ନଟ ହୋଇଛି। ହେଲେ ଆଜି ଯାଏ ଏହାର ଅଗ୍ରଗତି ହୋଇପାରୁନି, ଯାହାକୁ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ରାୟଗଡ଼ା ଜିଲ୍ଲାରେ ଏକ ସରକାରୀ କଲେଜ ପ୍ରତିଷ୍ଠା ଆମର ଦାବି। ଏହା ବହୁ ଦିନରୁ ଦାବି ହେଇଯାଉଛି, ହେଇ ଆସୁଛି ଏବଂ ଆକ୍ଚୁଆଲି ସରକାର ଏଇଟା 2014 ମସିହାରୁ ଓଡ଼ିଶା ସରକାର ଡିକ୍ଲେୟାର କରିଛନ୍ତି। ସରକାର, କେନ୍ଦ୍ର ସରକାର ସେଥିପାଇଁ ଫଣ୍ଡ ଦେଇଥିଲେ, କିନ୍ତୁ ଇଏ ସରକାର ଯେ କୌଣସି କାରଣବଶତଃ ସେଟା ଚାପି ହେଇକି ରହିଥିଲା। ଏବେ ପୁଣି 75ଟା କଲେଜ ଆମର ମୋଦି ସରକାର ସେଟା ପୁରା ଭାରତ ସାରା ଦେଇଛନ୍ତି। ତେଣୁ ଏବେ ଗୋଟେ ଆଶାର କିରଣ ଦେଖାଯାଇଛି।
ଫେଜ୍ 3 ଅନ୍ତର୍ଗତ ଯେଉଁ ପ୍ରଧାନମନ୍ତ୍ରୀ ଏପ୍ରୁଭ୍ କରିଛନ୍ତି, 75 ମେଡିକାଲ କଲେଜ ଏପ୍ରୁଭ୍ ହେଇଛି। ସେଇପାଇଁ ମୁଁ ଡକ୍ଟର ହର୍ଷବର୍ଦ୍ଧନ ଭେଟିକିନା ତାଙ୍କୁ ଅନୁରୋଧ କରିଥିଲି କି ରାୟଗଡ଼ା କନସିଡର କରାଯାଉ। ସେ ଡକ୍ଟର ହର୍ଷବର୍ଦ୍ଧନ କହୁଥିଲେ କି ଯେଉଁ କ୍ରାଇଟେରିଆ ଅଛି, 300 bedded plus aspirational district ଆଉ ଅନସର୍ଭଡ ଏରିଆକୁ ତାଙ୍କୁ କନସିଡର କରନ୍ତି। କଲେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ କି ରାୟଗଡ଼ା 2014ରେ ଭାଇବିଲିଟି ଗ୍ରାଣ୍ଟ ଫଣ୍ଡିଂରେ ଗୋଟେ ମେଡିକାଲ କଲେଜ ଏପ୍ରୁଭାଲ ହେଇଥିଲା, ଏବେ ବି ସବୁ କ୍ରାଇଟେରିଆ ମିଟ୍ କରୁଛି। ଆଉ ଏଇଟା ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ରିଜନ୍, ଆମ ଯେଉଁ ଡକ୍ଟର ନାହାନ୍ତି, କିଛି ନାହିଁ, ମେଡିକାଲ କଲେଜ ହେଲେ ଆମ ନିହାତି ଆବଶ୍ୟକତା ଜିନିଷ ଅଛି।
ମେଡିକାଲ କଲେଜ ପାଇଁ ଜାଗା ବି ଇୟରମାର୍କ ହେଇକରି ଆମର ଆଇଡେଣ୍ଟିଫାଇ ହେଇକରି ଗୋଟେ ଦୁଇଟା ଜାଗା ବି ଆମେ ଆଇଡେଣ୍ଟିଫାଇ କରିଛୁ। ସାରା ଓଡ଼ିଶାରେ ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କର ଗୋଟେ ମେଡିକାଲ କଲେଜ କରିବା ପାଇଁ ପଲିସି ଡିସିସନ୍ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାର ଦେଶରେ 75ଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଘୋଷଣା କରିଛନ୍ତି। ସେହି ତାଲିକାରେ ରାୟଗଡ଼ାର ସ୍ଥାନ ରହିଥିବା ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଭିତ୍ତିଭୂମିକୁ 300 ଶଯ୍ୟାର ବ୍ୟବସ୍ଥା ରହିଛି। ରାୟଗଡ଼ାକୁ ନୂଆ ରେଳବାଇ ଡିଭିଜନ ଘୋଷଣା ପରେ ରାଜ୍ୟର ବିଭିନ୍ନ ସହରଗୁଡ଼ିକକୁ ରେଳ ଯୋଗାଯୋଗ ସୁବିଧା ରହିଛି। ଫଳରେ ଏଠାରେ ମେଡିକାଲ କଲେଜ ସ୍ଥାପନ ହେବାର ଯଥାର୍ଥତା ରହିଥିବା କହିଛନ୍ତି ଜିଲ୍ଲାପାଳ।
ରାୟଗଡ଼ାର ସମସ୍ତ ପ୍ରତ୍ୟେକ ଜନସାଧାରଣ ଆସିଥିଲେ, ସାମିଲ ହେଇକି ଆସିଥିଲେ। ଯେଉଁ ଆମର ପାର୍ଟି ନିର୍ବିଶେଷରେ ସବୁ ପାର୍ଟିର ଲୋକମାନେ ଆସିଥିଲେ, ସର୍ବସାଧାରଣ ସବୁ ଆସିଥିଲେ। ତାଙ୍କର ଡିମାଣ୍ଡ ହେଉଛି ରାୟଗଡ଼ାରେ ଯେହେତୁ ଆମର ପାଖାପାଖି କୌଣସି ମେଡ଼ିକାଲ ସୁବିଧା ନାହିଁ, ଗୋଟେ ମେଡ଼ିକାଲ କଲେଜ ହଉ ବୋଲି ତାଙ୍କର ଦାବି ଅଛି। ଆଗରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଥିଲା ବୋଲି ତାଙ୍କର ଦାବିରେ ଲେଖିଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ତର୍ଜମା କରି ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉପର ସ୍ତରକୁ ଜଣାଇବି।
ଏହା ପୂର୍ବରୁ ରାୟଗଡ଼ା ନାଗରିକ ମଞ୍ଚ ତରଫରୁ ପ୍ରତୀକ ଧାରଣା ଦିଆଯାଇଥିଲା। ଦିଲ୍ଲୀରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି ଜଣାଇଥିଲେ କୋରାପୁଟ ଲୋକସଭା ସାଂସଦ। ସେହିପରି ଆଦିବାସୀ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
ଭଦ୍ରକରେ ମହମ୍ମଦଙ୍କ ଜନ୍ମଜୟନ୍ତୀ ଅବସରରେ ଚଳଚଞ୍ଚଳ ହୋଇଛି ଇସଲାମିକ ଧାର୍ମିକ ପୀଠ। ଏନେଇ ବିଭିନ୍ନ ମସଜିଦଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗି ରହିଛି। ଭଦ୍ରକ ଗୁଜିଦରାଡ଼ ପଞ୍ଚାୟତରେ ମୁସଲିମ ଜମାତ ପକ୍ଷରୁ କାଫିଲା ଶୋଭାଯାତ୍ରାର ବ୍ୟାପକ ଆୟୋଜନ କରାଯାଇଛି। କାଫିଲା ଶୋଭାଯାତ୍ରା ଆଜି ଅପରାହ୍ନରେ ସହର ପରିକ୍ରମା କରିବା ପରେ ଏକ ଧାର୍ମିକ ସଭାର ଆୟୋଜନ କରାଯାଇଛି। ତେବେ ଏହି ପର୍ବକୁ ଭାଇଚାରା ରୀତିରେ ବହୁ ଆଡ଼ମ୍ବରରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏନେଇ ଭଦ୍ରକ ସହର ସମେତ ସାହି ବସ୍ତିଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରଫେଟ୍ ମହମ୍ମଦଙ୍କ ପବିତ୍ର ଜନ୍ମବାର୍ଷିକ ଉତ୍ସବ। ତେଣୁ କେବଳ ଗୁଜଦଳାରେ ନୁହେଁ, ସାରା ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଏହି ଦିନଟିକୁ ମୁସଲମାନମାନେ ବଡ଼ ଧୁମଧାମରେ ପାଳନ କରନ୍ତି। ସେ ହେଉଛନ୍ତି ଶାନ୍ତିର ଦୂତ, ଯିଏକି ସେ ଜନ୍ମ ନେଇଥିଲେ ଯେତେବେଳେ ପୁରା କୁସଂସ୍କାର ଭର୍ତ୍ତି ହେଇଥିଲା ସମାଜରେ, କୁସଂସ୍କାର ଦୂର କରିବା ପାଇଁ ସେ ଜନ୍ମ ନେଇଥିଲେ। ଭାଇଚାରାର ପର୍ବ ଏଟା, ସମସ୍ତେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ଏହାକୁ ପାଳନ କରନ୍ତି।
ଏଇଟା ମହମ୍ମଦଙ୍କ ଜୟନ୍ତୀ, ପ୍ରଫେଟ୍ ମହମ୍ମଦ। ଏହି ସମୟରେ ଆମର ଆରବୀ ହିସାବରେ ରବିଉଲ ଅୱଲ 12 ତାରିଖ।
ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକର ବୁଢ଼ାମ୍ବଠାରେ ମହମ୍ମଦ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଗାଁର ଶତାଧିକ ମୁସଲିମ ସମ୍ପ୍ରଦାୟ ସହ ହିନ୍ଦୁମାନେ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ମହମ୍ମଦଙ୍କ ଜନ୍ମଦିନ ଅବସରରେ ମୁସଲିମ ବସ୍ତିରେ ସାଧାରଣ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ସମେତ ବହୁ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିଲେ। ସେଭଳି ଝାରସୁଗୁଡ଼ାରେ ମଧ୍ୟ ମହମ୍ମଦ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ସହରରେ ଏକ ଜୁଲୁସ ଶୋଭାଯାତ୍ରା ବାହାରିଥିଲା। ଶହ ଶହ ସଂଖ୍ୟାରେ ଲୋକେ ଶୋଭାଯାତ୍ରାରେ ଆସି ମହମ୍ମଦଙ୍କ ଧର୍ମବାଣୀ ଗାନ କରିଥିଲେ। ଏଥିରେ ସବୁ ସମ୍ପ୍ରଦାୟର ଲୋକମାନେ ସାମିଲ ହୋଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଏକାଠି ହୋଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଡେଙ୍ଗାବୋରେଇ ଗ୍ରାମରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାକୁ ଢେଙ୍କାନାଳ ସାଂସଦ ମହେଶ ସାହୁ ଉଦ୍ଘାଟନ କରିଛନ୍ତି। ଏହି ପ୍ରତିଯୋଗିତାରେ ରାଜ୍ୟର 8ଟି ପୁରୁଷ ଦଳ, 4ଟି ମହିଳା ଦଳ ଅଂଶଗ୍ରହଣ କରିଛନ୍ତି। 25 ବର୍ଷ ଧରି ଚାଲି ଆସୁଥିବା ଏହି ପ୍ରତିଯୋଗିତା ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ହୋଇଛି।
ସଂଘ ଭାଇମାନେ ଏଇ ଯେଉଁ ଆୟୋଜନ କରିଛନ୍ତି ରାଜ୍ୟସ୍ତରୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ, 12ଟି ଟିମ୍ ଯୋଗଦାନ କରିଛନ୍ତି, ଆଉ 8ଟି ଟିମ୍ ପୁରୁଷ ଟିମ୍ ଆଉ 4ଟି ଟିମ୍ ମହିଳା ଟିମ୍ ଯୋଗଦାନ କରିଛନ୍ତି।
କେତେ ଦିନ ଧରି ଚାଲିବ?
3 ଦିନ ଧରି ଚାଲିବ।
କ'ଣ କେମିତି, କେତେ ବର୍ଷ?
ଏଇ ଆମ ଆଜିକୁ ପ୍ରାୟ 25 ବର୍ଷ ହେଲା ଏଇ ପ୍ରତିଯୋଗିତା ଚାଲି ଆସୁଅଛି, ଆଉ ଆଖପାଖ ଅଞ୍ଚଳର ଯେଉଁ ଗ୍ରାମ ଅଛି ମଧ୍ୟ ବହୁତ ସହଯୋଗ କରୁଛନ୍ତି। ସେଇଥିଲାଗି ଟୁର୍ଣ୍ଣାମେଣ୍ଟଟି ବହୁତ ଉନ୍ନତ ଧରଣର ହେଇଛି ଆଉ ରାଜ୍ୟସ୍ତରୀୟ ମଧ୍ୟ ଉନ୍ନତି କରିଛି।
ଆମର ଏଇଟା ଦୀର୍ଘ 25 ବର୍ଷ ଧରି ଖେଳ।
ସମୟ ହୋଇଛି ଜିଲ୍ଲା ଖବରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।